ଏବେ ଆମ ରାଜ୍ୟରେ ଚାଲିଛି ପିଏମ୍ ଆବାସର ସର୍ଭେ କାର୍ଯ୍ୟ। 2025 ଜାନୁଆରୀ 24ରୁ ଆରମ୍ଭ ହୋଇଥିବା ଏହି ସର୍ଭେ ମାର୍ଚ୍ଚ 31 ଯାଏଁ ଚାଲିବ ବୋଲି ସରକାରୀ ଭାବରେ ସୂଚନା ଦିଆଯାଇଛି। ଏବେ ସୁଦ୍ଧା ସର୍ଭେରେ 19,50,000ରୁ ଉର୍ଦ୍ଧ୍ୱ ଲୋକ ନାମ ପଞ୍ଜୀକରଣ କଲେଣି। ଆହୁରି କିଛି ଦିନ ବାକି ଥିବାରୁ ଅଧିକ ଲୋକ ସାମିଲ ହେବେ ବୋଲି ଆଶା କରାଯାଉଛି। ଆବାସ ସର୍ଭେରେ ଦେଶର ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରଟିଏ ଥିବାର ଆଶା।
50,000 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି।
ଆମ ଦେଶରେ ଏମିତି ଅନେକ ଲୋକ ଥିଲେ ବା ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିଲା। ଦେଶର କୋଟି କୋଟି ଲୋକଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରର ମୋଦି ସରକାର ଆଣିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2015 ଜୁନ୍ 25 ବାସହୀନ ଗରିବ ଜନତାଙ୍କ ସ୍ୱପ୍ନ ପୂରଣ ପାଇଁ ଆରମ୍ଭ ହୋଇଥିଲା ମୋଦି ସରକାରଙ୍କ ଯୁଗାନ୍ତକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ। ଆମ ଦେଶରେ 1996 ମସିହାରୁ ଆରମ୍ଭ ହୋଇଥିବା ଇନ୍ଦିରା ଆବାସ ଯୋଜନାରେ ରହିଥିଲା ଅନେକ ଢାଞ୍ଚାଗତ ସମସ୍ୟା। ଯୋଜନାରେ ସ୍ପଷ୍ଟତା ଓ ସ୍ୱଚ୍ଛତା ନଥିବା କଥା ସିଏଜିଙ୍କ ଅଡିଟ୍ ରିପୋର୍ଟରେ କୁହାଯାଇଥିଲା। ତେଣୁ ଦେଶର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କାଘର ଯୋଜନାକୁ ସଫଳ କରିବା ପାଇଁ କେନ୍ଦ୍ରର ମୋଦି ସରକାର ଆଣିଥିଲେ ଅନ୍ୟ ଏକ ଯୋଜନା। ପ୍ରସ୍ତୁତ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏହା ଏପ୍ରିଲ 1 ତାରିଖ 2016 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। ପିଏମ୍ ଆବାସ ଯୋଜନା ସହରାଞ୍ଚଳ ଓ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଉଭୟ ଯୋଜନାର ଲକ୍ଷ୍ୟ ଥିଲା 2022 ସୁଦ୍ଧା ଦେଶର ପ୍ରତି ପରିବାରର ମୁଣ୍ଡ ଉପରେ ଛାତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।